ବାଲେଶ୍ୱର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଓରମାସ ଉପ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଜିତେନ୍ଦ୍ର କୁମାର ବିଶ୍ୱାଳଙ୍କ ସଂଯୋଜନାରେ ବିପଣନ ଗୋଷ୍ଠୀମାନଙ୍କର ପ୍ରଦର୍ଶନୀରେ ଉନ୍ନତମାନର ଭାଗ ନେବା ସମ୍ବନ୍ଧରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଲେଶ୍ୱର ଜିଲ୍ଲାର 12 ଗୋଟି ବ୍ଲକର 43 ଗୋଟି ବିପଣନ ଗୋଷ୍ଠୀର ସଭ୍ୟ ଓ ସଭ୍ୟାମାନେ ଅଂଶଗ୍ରହଣ କରିବା ସହିତ ସେମାନଙ୍କ ଉତ୍ପାଦିତ ସାମଗ୍ରୀଗୁଡ଼ିକୁ ପ୍ରଦର୍ଶନ କରିଥିଲେ। ଏଥିରେ ଭୋଗରାଇରୁ ଗୁଆପତ୍ର ଥାଳି, ଔପଦାର ଟେରାକୋଟା, ନୀଳଗିରିର ଲାଖ, ଜଳେଶ୍ୱରର ଟସର, ବାଲିଆପାଳର ସବାଇ, ବାଲେଶ୍ୱର ସଦର ବ୍ଲକର ରେଶମ ସୂତା ସାମଗ୍ରୀ ଇତ୍ୟାଦି ସୁନ୍ଦର କାରିଗରୀ ଜିନିଷ ପ୍ରଦର୍ଶିତ ହୋଇଥିଲା। ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି, ପ୍ରକଳ୍ପ ନିର୍ଦ୍ଦେଶକ ରାମଚନ୍ଦ୍ର ଜେନା, ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ଜିଲ୍ଲା ଶିଳ୍ପ କେନ୍ଦ୍ରର ସାଧାରଣ ପରିଚାଳକ, ଅଗ୍ରଣୀ ବ୍ୟାଙ୍କ ପରିଚାଳକ, ନାବାର୍ଡ ନିର୍ଦ୍ଦେଶକ ଆର୍ ସେଟ୍ଟୀ, ଓରମାସ ଯୁଗ୍ମ ମୁଖ୍ୟ କାର୍ଯ୍ୟନିର୍ବାହୀ ସଞ୍ଜୟ କର ଇତ୍ୟାଦି ଭାଗ ନେଇ ଏପରି ଆୟୋଜନକୁ ଅତ୍ୟନ୍ତ ପ୍ରଶଂସା କରିବା ସହିତ ବିପଣନ ଗୋଷ୍ଠୀମାନଙ୍କୁ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ବିଭିନ୍ନ ପରାମର୍ଶ ଦେଇଥିଲେ। ଏହି ଅବସରରେ ଓରମାସ ବାଲେଶ୍ୱର ତରଫରୁ ପ୍ରଥମ କରି ବାଲେଶ୍ୱର ଜିଲ୍ଲାରେ ହେଉଥିବା ଉତ୍ପାଦକ ଗୋଷ୍ଠୀଙ୍କ ଦ୍ରବ୍ୟ ଓ DDUGKY ତାଲିମ ପ୍ରତିଷ୍ଠାନମାନଙ୍କ ସହିତ ପନିପରିବା ଓ ସାନିଟାରୀ ନାପକିନ୍ ବ୍ୟବସାୟିକ ସଂଯୋଗୀକରଣର ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଥିଲା। ମା ତାରିଣୀ ଡ୍ରାଇଭିଂ ଟ୍ରେନିଂ ସ୍କୁଲ। ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ଡ୍ରାଇଭିଂ ଶିକ୍ଷା ଦିଆଯାଏ ଏବଂ ସୁଲଭ ମୂଲ୍ୟରେ ଟ୍ରେନିଂ ଦିଆଯାଏ। ଯୋଗାଯୋଗ କରିବାର ଠିକଣା: ବିବେକାନନ୍ଦ ମାର୍ଗ, ଚିଡ଼ିଆପୁଲ ନିକଟ, ବାଲେଶ୍ୱର। Mobile number 9438839808, 78737215।